ଆପଣମାନେ ଦେଖୁଥିବେ, ଆଜି ମାଘ ସପ୍ତମୀରେ, ପବିତ୍ର ମାଘ ସପ୍ତମୀରେ ଆମର ମାର୍କଣ୍ଡ ତୀର୍ଥ ପୁଷ୍କରଣୀରେ ଆଜି ଆମର ତୀର୍ଥ ଆଳତୀ ଆୟୋଜନ କରାଯାଇଛି। ଏଇଟା ହେଲା ଷଷ୍ଠ ବର୍ଷ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୁରୀର ବିଭିନ୍ନ ମଠାଧୀଶମାନେ ଏଥିରେ ଯୋଗ ଦେବେ। ଏବଂ ଆପଣମାନେ ଜାଣିଥିବେ ଯେଉଁ ପୁରୀରେ ତୀର୍ଥ ପୁଷ୍କରଣୀ, ଚାରୋଟି ତୀର୍ଥ ପୁଷ୍କରଣୀ ଅଛି, ସେଥିରୁ ମାର୍କଣ୍ଡ ପୁଷ୍କରଣୀ ଅନ୍ୟତମ। ଏହାର ବହୁତ ଐତିହାସିକ କିମ୍ବଦନ୍ତୀ ଅଛି। ଏଠି ସ୍ୱତନ୍ତ୍ର ଜଗନ୍ନାଥ ମନ୍ଦିରର ନୀତିକାନ୍ତି ମଧ୍ୟ ଏଠି କରାଯାଏ। ଆମେ ଏଇ ସାଥୀ ସଂଘ କ୍ଲବ ତରଫରୁ ଏଇଟା ଗୋଟେ ଆୟୋଜନ କରାଯାଇଛି। ଭାବୁଛି ନିଶ୍ଚୟ ଆସ୍ତେ ଆସ୍ତେ ପ୍ରତ୍ୟେକ ବର୍ଷ ଭକ୍ତ ସମାଗମ ହେଉଛନ୍ତି। ଏଠି ମଧ୍ୟ ପ୍ରସାଦ ସେବନ କରାଯିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସେଥିପାଇଁ ମୋ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଏଇ ତୀର୍ଥ ପୁଷ୍କରଣୀରେ ମାନେ ଦର୍ଶନ କରନ୍ତୁ, ତୀର୍ଥ ଆଳତୀ ଦର୍ଶନ କରନ୍ତୁ, ଯାହାକି ଆମ ପୁରୀ ଏକ ତୀର୍ଥକ୍ଷେତ୍ର ଏବଂ ପର୍ଯ୍ୟଟନ କ୍ଷେତ୍ର। ଏଠି ଶହ ଶହ ଭକ୍ତ ଆସନ୍ତି। ପ୍ରତ୍ୟେକ ଦିନ ମାର୍କଣ୍ଡକୁ ଭକ୍ତମାନେ ଆସନ୍ତି। ଏଠି ଶିବରାତ୍ରି ମଧ୍ୟ କରାଯାଏ, ବିଭିନ୍ନ ରୀତିନୀତି ମଧ୍ୟ ପାଳନ କରାଯାଏ। ଆଜି ପବିତ୍ର ମାଘ ସପ୍ତମୀ ଉପଲକ୍ଷେ ଏଠି ଆମର ଯେଉଁ ଆୟୋଜନ କରାଯାଇଛି, ମୁଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି।
ନମସ୍କାର। ଦେଖନ୍ତୁ, ପ୍ରତିବର୍ଷ ମାର୍କଣ୍ଡ ଆଳତୀ କରାଯାଉଛି। 3-4 ବର୍ଷ ହେଲାଣି ଏଇଟା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଚାଲିବା ଆଜି 6 ବର୍ଷ ହେଇଗଲାଣି। ଏବଂ ଆପଣ ଜାଣିଥିବେ, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେତେବେଳେ ଥିଲେ ମଧ୍ୟ ସେଇଟା ଆରମ୍ଭ କରିଥିଲେ ଏବଂ ତାଙ୍କର ଆଜି ସେ ଭିତରେ ନାହାନ୍ତି, କିନ୍ତୁ ଯୋଉ ଅନୁଷ୍ଠାନଟି ଆଜି ଅଛି, ଅନୁଷ୍ଠାନଟି ଏତେ ସୁନ୍ଦର ଭାବେ ଆୟୋଜନ କରିଛି ମାର୍କଣ୍ଡ ଆଳତୀ। ପ୍ରତିବର୍ଷ ସବୁବେଳେ କିଛି ନା କିଛି ଆହୁରି ନୂଆ ଭକ୍ତ ଯୋଡ଼ି ହେଇଯାଉଛନ୍ତି। ଆଳତୀ ଏତେ ଭଗମୟ ସୃଷ୍ଟି ହେଉଛି। ମହାଦେବଙ୍କ ପୀଠ ଏଇଟା ଏବଂ ମାର୍କଣ୍ଡ ପୋଖରୀ ଆଜି ଉନ୍ନତିକରଣ କରାହେଇଯାଇଛି। ଆପଣ ଦେଖୁଛନ୍ତି, ବ୍ୟୁଟିଫିକେସନ ଡ୍ରାଇଭ୍ ଜରିଆରେ ମୁକ୍ତ ଯୋଜନା ଅନ୍ତର୍ଗତରେ ଅନେକ କିଛି କାର୍ଯ୍ୟକ୍ରମ କରାଯାଇଛି। ଅଭଡ଼ା ଯୋଜନାରେ ମଧ୍ୟ କିଛି କାମ କରାଯାଇଛି। ଏବଂ ଆଜି ଏଇ ଯୋଉ ପରିବେଶଟା ଆପଣ ଦେଖୁଛନ୍ତି, ପରିବେଶ ଗୋଟେ ଆମ ପୁରୀ ଧାମର ଗୋଟେ ଏକଦମ ସର୍ବଶ୍ରେଷ୍ଠ ଗୋଟେ ଏଇଟା ଗୋଟେ ପୀଠ, ମହାପ୍ରଭୁଙ୍କ ପୀଠ, ମହାଦେବଙ୍କ ପୀଠ ଏଇଟା। ଆଜି ଶୁଭ ସନ୍ଧ୍ୟାରେ, ଏକଦମ ଆଜି ପବିତ୍ର ସନ୍ଧ୍ୟାରେ ସମସ୍ତଙ୍କୁ ମୁଁ କାମନା କରୁଛି, ମହାଦେବଙ୍କର କାମନା କରୁଛି, ସମସ୍ତଙ୍କର ଜୟ ହଉ, ସମସ୍ତଙ୍କ ଆଶୀର୍ବାଦ ମିଳୁ ମହାଦେବଙ୍କର। ଏବଂ ଆଜି ଯୋଉମାନେ ଶ୍ରଦ୍ଧାଳୁମାନେ ଆଜି ଅଛନ୍ତି ଏଠି ମଧ୍ୟ ଆପରେ ଭୋଜନର ବ୍ୟବସ୍ଥା କରାଯାଇଛି। ସମସ୍ତେ ଭୋଜନ ଗ୍ରହଣ କରି ଯିବା ପାଇଁ ଅନୁରୋଧ କରୁଛି ଏବଂ ଆଶା କରୁଛି ପ୍ରତିବର୍ଷ ଏଇଟା ଆହୁରି ଉନ୍ନତି ମାନର ହେଇ ହେଇ ଚାଲିବ ଏବଂ ଆଗାମୀ ସମୟରେ ଅନୁଷ୍ଠାନଟିର ଉତ୍ତରୋତ୍ତର ଉନ୍ନତି ହେବ।
ତାରୁ ଏ ବର୍ତ୍ତମାନ ଗୋଟେ ମାନେ ତାର ମଳମୂତ୍ର ଚାଚରା ସବୁ ହେଇ ସେ ପୋଖରୀ ହେଇଥିଲା ସେତେବେଳେ ସେମାନଙ୍କର। ଆଉ ବର୍ତ୍ତମାନ ଯେଉଁ କହିବା କଥା କ'ଣ ନା, ଏଇ ଆଳତୀ ଦେଖି କରିବା ଅର୍ଥ କ'ଣ? ଆଳତୀରେ ଆରତ ଯେଉଁମାନଙ୍କ ସବୁ ଦୁଃଖ ସବୁ ଏସବୁ ନାଶ ହୁଏ ଆଳତୀ ଦର୍ଶନ କଲେ। ତାପରେ ଗୋଟେ ହେଲା କ'ଣ, ୟାର ଗୋଟେ ସ୍ୱତନ୍ତ୍ର ଆଧ୍ୟାତ୍ମିକ ଭାବମୂର୍ତ୍ତି ପ୍ରତିଷ୍ଠିତ ହେଉଛି ମାର୍କଣ୍ଡ ସୋସାଇଟିରେ। ଯେଉଁମାନେ ଆମର ଯେଉଁ ସାଥୀ ସଂଘ କ୍ଲବର ଯେଉଁ ଆନୁକୂଲ୍ୟରେ ଯେଉଁ କାମଟା ଏଇଟା କରିଛନ୍ତି, ବହୁତ ବହୁତ ତାଙ୍କୁ ପ୍ରଶଂସା କରାଯିବ। ଯେଉଁଟା ସମୁଦ୍ରରେ ଆଳତୀ ହେଉଛି, ଦୁଇରେ ବର୍ତ୍ତମାନ ଶ୍ଵେତ ଅଙ୍ଗାର ହେଉଛି ମାର୍କଣ୍ଡରେ। ତାପରେ ଷଷ୍ଠତମ ଏଇଟା ବର୍ତ୍ତମାନ ଆରମ୍ଭ ହୋଇ ଚାଲିଛି। ଆଉ ୟା ପାଇଁ ସବୁ ସାହିର ସବୁ ବାସିନ୍ଦା ସମସ୍ତେ ବି ଆସୁଛନ୍ତି, ଦର୍ଶନ କରୁଛନ୍ତି। ତାପରେ ଆଉ ଗୋଟେ କଥା ହେଲା କ'ଣ ନା, ଯେଉଁ ଆମର ଯେଉଁ ଅଛି ଏଇ ଯେଉଁ ପୁଷ୍କରିଣୀ, ଇଏ ପୁଷ୍କରିଣୀର ମାନେ ଯେଉଁମାନେ ସବୁ ବିଭିନ୍ନ ପାପ କର୍ମ କରିଥାନ୍ତି, ସେମାନେ ଆସି ଏଠି ଛଡ଼ାନ୍ତି। ୟାର ଦଶ ତୁଠ ଅଛି, ୟାର ଦଶ ବି ଲୋକ ତାଙ୍କ ଦର୍ଶନ କରନ୍ତି। ଜଗନ୍ନାଥଙ୍କର ବି ଯେତେବେଳେ ନବକଳେବର ହୁଏ, ସେତେବେଳେ ବର୍ତ୍ତମାନ ସମସ୍ତେ ଯେଉଁ ଆମର ଯେଉଁ ଅଛନ୍ତି, ତାଙ୍କ ସେମାନେ କ'ଣ ତାଙ୍କ ନା, ସେମାନେ ଯେଉଁ ଦଇତାପତି ମାନେ, ସେମାନେ ସବୁ ଆସି ଏଠି ଶୁଦ୍ଧି ହୁଅନ୍ତି। ତେଣୁ ଏଇ ତୀର୍ଥରେ କୃଷ୍ଣ ଆସିକିରି ଯେତେବେଳେ କାଳିୟ ଦଳନ ହୁଏ, କୃଷ୍ଣ ଆସିକିରି ୟା ଭିତରେ କାଳିୟ ଦଳନ ହୁଏ। ୟାର ବି ଗୋଟେ ନୀତିକାନ୍ତି ଅଛି। ଏଠି ବି ଦେଉଳରୁ କୃଷ୍ଣ, ରାମକୃଷ୍ଣ ଆସନ୍ତି, ସବୁ ମହାଲକ୍ଷ୍ମୀ, ଏଠି ସବୁ ଜିନିଷ। ଏଇ ସ୍ଥାନ ସବୁଠୁ ଅତି ପବିତ୍ର ସ୍ଥାନ। ମାର୍କଣ୍ଡ ପୁଷ୍କରିଣୀ ଅତି ପବିତ୍ର ସ୍ଥାନ, ମାର୍କଣ୍ଡ ଦେବ ମନ୍ଦିର ଅତି ପବିତ୍ର ସ୍ଥାନ। ଏଠି ସବୁ ପ୍ରକାର ଧାର୍ମିକ କାର୍ଯ୍ୟ ଏଠି ହୁଏ। କାର୍ତ୍ତିକ ମାସରେ ସବୁ ହବିଷ୍ୟାଳି ଏଠିକି ଆସନ୍ତି, ସେମାନଙ୍କର ମାସକ ଯାକର ଧର୍ମ ଏଠି ସବୁ କରନ୍ତି। ତେଣୁ ଏଠି ଏଇ ଯେଉଁ କାର୍ଯ୍ୟ ହେଉଛି, ଏ କାର୍ଯ୍ୟଟା ବର୍ତ୍ତମାନ ସବୁ ମାନେ ସଂସାରକୁ ଯେଉଁ ଆଳତୀ ଦର୍ଶନ କରିବା ଅର୍ଥ କ'ଣ ନା, ତାଙ୍କର ଆରତ ନାଶ ହେବ, ମାନେ ତାଙ୍କର ଯେତେକ ସବୁ ବିପଦ ଆପଦ ଦୁଃଖ ଆପଦ ସବୁ ନାଶ ହେବା ପାଇଁ ଆଳତୀ ଯାଇଛି। ଏଇ ସବୁ ପୁରୀ ଟାଉନ କ'ଣ, ବିଶ୍ୱର ସମସ୍ତଙ୍କର କେମିତି ନାଶ ହେବ, ସେଥିପାଇଁ ଆଳତୀ।
ଠିକ୍ ଅଛି।